ଉପରେ ରାଗିଗଲା ବିସିସିଆଇ। ଦିନିକିଆରୁ ଅବସର ନେବେ ରୋହିତ, ଟିମ୍ ଇଣ୍ଡିଆକୁ ଘାରିଲା ପରାଜୟର ଝଡ଼। ବର୍ଷ ଆରମ୍ଭରୁ ଟିମ୍ ଇଣ୍ଡିଆକୁ ଘାରିଲା ପରାଜୟର ଝଡ଼। ଟିମ୍ ଇଣ୍ଡିଆରେ ନିରାଶାଜନକ ପ୍ରଦର୍ଶନ ଫ୍ୟାନ୍ସମାନଙ୍କ ମନରେ ଅନେକ ପ୍ରଶ୍ନ। କାରଣ ନ୍ୟୁଜିଲାଣ୍ଡ 37 ବର୍ଷ ପରେ ଭାରତରେ ପ୍ରଥମ ଥର ପାଇଁ ଦିନିକିଆ ସିରିଜ୍ କବ୍ଜା କରିଛି। ଏହି 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ରୋହିତ ଶର୍ମାଙ୍କ ଖରାପ ଫର୍ମକୁ ନେଇ ସବୁଠି ଚର୍ଚ୍ଚା। ରବିବାର ସିରିଜ୍ ନିର୍ଣ୍ଣାୟକ ମ୍ୟାଚ୍ରେ ମଧ୍ୟ ରୋହିତ ବଡ଼ ଇନିଂସ ଖେଳିପାରିନଥିଲେ। ସମଗ୍ର ସିରିଜ୍ରେ ତାଙ୍କ ବ୍ୟାଟ୍ ନୀରବ ଥିଲା। ପ୍ରଥମ ଦୁଇଟି ମ୍ୟାଚ୍ରେ 26 ଏବଂ 21 ରନ୍ କରିବା ପରେ ସେ ତୃତୀୟ ମ୍ୟାଚ୍ରେ ମାତ୍ର 11 ରନ୍ କରି ପାଭିଲିୟନ ଫେରିଥିଲେ। ତେଣୁ ରୋହିତ ଶର୍ମା 5 ମାସର ଲମ୍ବା ଓଡିଆଇ ବିରତି ପୂର୍ବରୁ ଅର୍ଦ୍ଧଶତକ ହାସଲ ନକରି ଫର୍ମାଟରୁ ଅବସର ନେବେ ବୋଲି ଚର୍ଚ୍ଚା ହେଉଛି। ଆଉ ହିଟମ୍ୟାନଙ୍କ ଅବସର ବିଷୟରେ ସୋସିଆଲ ମିଡିଆରେ ଅନେକ କଳ୍ପନା ଜଳ୍ପନା। ଅନେକ ୟୁଜର୍ସ ଲେଖୁଛନ୍ତି ଯେ ଏହା ରୋହିତ ଶର୍ମାଙ୍କ ଶେଷ ଓଡିଆଇ ହୋଇପାରେ। ସେ ଏହି ଫର୍ମାଟରୁ ମଧ୍ୟ ଅବସର ନେଇପାରନ୍ତି। ବର୍ତ୍ତମାନ ରୋହିତ କେବଳ ଗୋଟିଏ ଫର୍ମାଟରେ ଖେଳୁନଥିବାରୁ ତାଙ୍କ ଫିଟନେସ୍ ଓ 2027 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବା ପାଇଁ ତାଙ୍କ ଆଗ୍ରହ ଉପରେ ପ୍ରଶ୍ନ ଉଠାଯାଉଛି। ତଥାପି ସିରିଜ୍ ପରେ ଅଧିନାୟକ ଶୁଭମନ ଗିଲ୍ ରୋହିତ ଶର୍ମାଙ୍କୁ ସମର୍ଥନ କରିଥିଲେ। ସେ କହିଥିଲେ ଯେ ସମସ୍ତେ ଜାଣନ୍ତି ଯେ ସେ କେତେ ଅଭିଜ୍ଞ। କୌଣସି ଖେଳାଳି ପ୍ରତ୍ୟେକ ମ୍ୟାଚ୍ରେ ରନ୍ କରିପାରିବେ ନାହିଁ। ସେ ଭଲ ଫର୍ମରେ ଅଛନ୍ତି, କିନ୍ତୁ ସେ ତାଙ୍କର ଇନିଂସକୁ ପରିବର୍ତ୍ତନ କରିପାରିନାହାନ୍ତି। କିନ୍ତୁ ସେ ଶୀଘ୍ର ଫର୍ମକୁ ଫେରିବେ। ଭାରତରେ ପରବର୍ତ୍ତୀ ଦିନିକିଆ ଗସ୍ତ ଜୁଲାଇରେ ଇଂଲଣ୍ଡ ବିପକ୍ଷରେ ହେବ। ଆଶା କରାଯାଉଛି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ପୁଣି ଥରେ ଭାରତୀୟ ଦଳ ପାଇଁ ଖେଳିବେ।